ହଁ, ନମସ୍କାର। ଏବେ ଯାଏଁ ଭୋଟ ପରସେଣ୍ଟ ହେଲା 65.2, 65.2। ୟା ଭିତରେ ଗୋଟେ ବୁଥରେ, ବୁଥ୍ ନମ୍ବର 80ରେ balloting unit, control unit, VVPAT ତିନିଟା ବି ରିପ୍ଲେସ୍ ହେଇଛି। ଆଉ ବୁଥ୍ ନମ୍ବର 298ରେ ମାତ୍ର VVPAT replace ହେଇଛି। Booth number 46, presiding officer Sandeep Kumar Swain suspended for failing to protect the secrecy of voting. ୟା ଭିତରେ ଆମକୁ ଦୁଇଟା ଅଭିଯୋଗ ଆସିଲା। ଗୋଟେ ଅଭିଯୋଗ ଆସିଲା ବୁଥ୍ ନମ୍ବର 11ରେ ଚିରକୁଟରେ ସେ ଗୋଟେ ପାର୍ଟି ସିମ୍ବଲ ଥିଲା ବୋଲି। ଆମର ସେକ୍ଟର ଅଫିସର ପାଖରେ ଥିଲେ, ସେ ସ୍ପଟ୍ରୁ ସାଙ୍ଗେ ସାଙ୍ଗେ ସେ ଆମକୁ ରିପୋର୍ଟ କଲେ। ଦୁଇ ଜଣ ଅନଆଇଡେଣ୍ଟିଫାଇଡ଼ ୱିମେନ୍ ଦୁଇ ଜଣ ବସିଥିଲେ, ତାଙ୍କ ପାଖରେ ସେ ଯେଉଁ ଇଏ ଥିଲା, ମାନେ ଗୋଟେ ତାଲିକା, ଭୋଟର ଲିଷ୍ଟ ଥିଲା, ସେଥିରେ ଗୋଟେ ପାର୍ଟିର ସିମ୍ବଲ ଥିଲା। କିନ୍ତୁ ସେ ବୁଥ୍ ଭିତରେ ବସିନଥିଲେ, ସେ ସ୍କୁଲ ପରିସରରେ ବସିଥିଲେ, ବାହାରେ, ବୁଥ୍ ଭିତରେ ନାହିଁ। ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଗୁଡ଼ା ଯେଉଁ ମେଟେରିଆଲ ଗୁଡ଼ା ସିଜ୍ କରାଗଲା। ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଆଇଡେଣ୍ଟିଟି ମାଗିଲେ, ସେ ଦେଲେ ନାହିଁ, ସେ ପଳାଇଲେ। ସେଇଟା ଗୋଟେ ବୁଥରେ ହେଇଛି। ଆଉ ତାପରେ ଆଉ ଗୋଟେ ବୁଥରେ ଇମ୍ପର୍ସନେସନ୍ ଗୋଟେ ଲେଡ଼ି କମ୍ପ୍ଲେନ୍ କଲେ, ସେ ବୁଥ୍ ନମ୍ବର 341ରେ। ସେ କହିଲେ, ମୁଁ ଭୋଟ୍ ଦେବାକୁ ଆସିଥିଲି, ମୋର ଭୋଟ୍ ଅଲରେଡ଼ି କିଏ ଜଣେ ଦେଇଥିଲେ। କିନ୍ତୁ ସେ ବୁଥ୍ ଭିତରେ କହିଲେ ନାହିଁ। ସେ ସେମିତିଆ ଇଏରେ ଆକ୍ଚୁଆଲି ଟେଣ୍ଡର୍ଡ ଭୋଟ୍ ଦେବାର ସୁବିଧା ଅଛି, ସେ ସେଗୁଡ଼ା କହିଲେ ନାହିଁ। ଏବେ ଯାଏଁ ଆମେ ଜାଣିନୁ ସେ ପ୍ରକୃତିରେ ଭୋଟ୍ ଦେଲେ କି, ମାନେ ତାଙ୍କର ନା ଭୋଟ୍ଟା କିଏ ଦେଇଦେଲେ କି ନାହିଁ, ଆମେ ଚେକ୍ କରିନୁ ଏବେ ଯାଏଁ। ଏ ଦୁଇଟା ଅଛି। ଏବଂ ଗୋଟେ ବୁଥ୍ ନମ୍ବର 250ରେ ଗୋଟେ ରୁମର ଗୋଟେ ଆରମ୍ଭ ହେଇଗଲା। କ'ଣ ସେଇଟା? ଆମେ ଗୋଟେ ବଟନରେ ଦବାଇଲେ ଆଉ ଗୋଟେ ବଟନରେ ସେଇଟା ବାଜୁଛି। ୟାର ଗୋଟେ ପ୍ରମାଣ, ଗୋଟେ ଫଟୋ ଗୋଟେ ପଠାଇଲେ। ନମ୍ବର ୱାନ୍, ବୁଥ୍ ଭିତରେ ସେ କେମିତି କ୍ୟାମେରା ନେଇକରି ଫଟୋ ଉଠାଇଲେ ମୁଁ ଜାଣିନି। ବୁଥ୍ ଭିତରେ କିଏ କ୍ୟାମେରା ନେଇପାରିବେ ନାହିଁ। ନମ୍ବର ଟୁ, ଯଦି ଏମିତି ହେଲା, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ସୁବିଧା ଅଛି, ସେକ୍ସନ୍ 49 ଏମ୍ରେ ଅଛି। ସେ କ'ଣ କରିବା କଥା? ସାଙ୍ଗେ ସାଙ୍ଗେ ଆପତ୍ତି କରିବା କଥା, ଆଜ୍ଞା, ମୁଁ ଗୋଟେ ଭୋଟ୍ରେ ଗୋଟେ ବଟନରେ ଦେଉଛି, ସେଇଟା ଆଉ ଗୋଟେ ବଟନରେ ବାଜୁଛି। ସେ ଗୋଟେ ଲିଖିତ ଆକାରରେ ଆମକୁ ଆପ୍ଲାଏ କରିବେ, ପ୍ରୋସିଡ଼ିଂ ଅଫିସରକୁ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ। ଗୋଟେ ଟେଷ୍ଟ ଭୋଟ୍ ହେବ ସମସ୍ତଙ୍କ ସାମ୍ନାରେ। ସେ ପୁଣି ଯେକୌଣସି ବଟନ୍ ଦବାଇବେ, ସେ ବଟନ୍ ଠିକ୍ ହେଉଛି କି ଆମେ ଚେକ୍ କରିବୁ। ଯଦି ଭୁଲ ହେଲା, ତାଙ୍କୁ ଦଣ୍ଡ ଦିଆଯିବ। ସେ ସ୍ପଟ୍କୁ ପୋଲିସ ପହଞ୍ଚିଗଲେ। ପୋଲିସ ପହଞ୍ଚିଗଲା ପରେ ମୁଁ କଥା ହେଇଥିଲି, ମୁଁ ପୋଲିସ ଇନ୍ସପେକ୍ଟର ସହିତ କଥା ହେଇଥିଲି। ମୁଁ କହିଲି, ଏମିତି ପ୍ରୋଭିଜନ୍ ଅଛି, ବାହାରେ ଯେଉଁମାନେ ପାର୍ଟି କରିଛନ୍ତି ତାଙ୍କ ଭିତରୁ ଏ ବୁଥର ଭୋଟର କିଏ ଯଦି ଥିବେ, ସେ ଯଦି ଭଲଣ୍ଟିୟର କରିବେ, 49 ଏମ୍ରେ ଆପ୍ଲାଏ କରନ୍ତୁ, ଆମେ ଟେଷ୍ଟ ଭୋଟ୍ ବ୍ୟବସ୍ଥା କରିଦେଉଛୁ। ଏ କଥାଟା ପ୍ରେସିଡ଼ିଂ ଅଫିସର ମଧ୍ୟ କହିଲେ। କିନ୍ତୁ କୌଣସି ଭୋଟର ନାଇଁ, ଆମେ ସେଇଟା ଟେଷ୍ଟ ଭୋଟ୍ କରିବୁ ବୋଲି ଭଲଣ୍ଟିୟର କଲେ ନାହିଁ। ତାପରେ ପୁଣି ଭୋଟିଂ ଆରମ୍ଭ ହେଇଗଲା। ହଁ, ତା ଭିତରେ ତିନିଟା ରେକଗ୍ନାଇଜ୍ଡ ପାର୍ଟିଙ୍କର ଏଜେଣ୍ଟ ମାନେ ମଧ୍ୟ ବସିଥିଲେ ଭିତରେ। ସେମାନେ କୌଣସି ଆପତ୍ତି କଲେ ନାହିଁ, ସେମାନେ ମାନିଲେ ମେସିନ୍ ଠିକ୍ ଚାଲୁଛି। ତାପରେ ପୁଣି ସେ ଭୋଟିଂ ଆରମ୍ଭ ହେଲା। ଯେଉଁମାନେ ଭୋଟ୍ ଦେଇକିରି ବାହାରିଲେ, ତାଙ୍କୁ ପୁଣି ପ୍ରୋସିଡ଼ିଂ ଅଫିସର ଚେକ୍ କଲେ, ଆଜ୍ଞା, ଆପଣ ଯେଉଁ ଚିହ୍ନରେ ପ୍ରେସ୍ କଲେ ସେ ଚିହ୍ନରେ ଭୋଟ୍ ଦେଉଛି ତ? ସେ କହିଲେ ହଁ, ଦେଉଛି। ସେଇଟା ମଧ୍ୟ ଆମେ ରେକର୍ଡ଼ କରି ରଖୁଛୁ। ତେଣୁ ଏଇଟା ପୁରାପୁରି ରୁମର। ଏବେ ଯାଏଁ ଏତିକି। ଆମେ ପୁଣି ଆଉ 2 ଘଣ୍ଟା ପରେ।
ସାର୍, ଏବେ ବି ସେଠି 250 ବୁଥ ନମ୍ବର ଆଗରେ ହୋ ହଲ୍ଲା ଚାଲିଛି ଆଉ
ନାଇଁ, ଆଉ ପୁଣି ଭୋଟିଂ ଆରମ୍ଭ ହେଇଗଲା। ପୁଣି ଭୋଟିଂ ଆରମ୍ଭ ହେଇଗଲା। ଯେଉଁମାନେ ଭୋଟ୍ ଦେଇକିରି ଆସିଲେ, ତାଙ୍କର ଚାରି ପାଞ୍ଚ ଜଣଙ୍କୁ ପଚରାଗଲା, ଆପଣ ଯେଉଁ ଚିହ୍ନରେ ଦେଲେ। ଏଇଟା ମାନେ ମୁଁ କହିବାଟା ଯେ ଗଣ୍ଡଗୋଳ ହେଲା ପରେ ସେହି ମେସିନ୍ଟା ଅଛି, ସେ ଭୋଟ୍ ଦେଲେ। ସେ କହିଲେ ଆମେ ଭୋଟ୍ ଦେଲୁ, ଯେଉଁ ଚିହ୍ନରେ ଆମେ ଭୋଟ୍ ଦେଲୁ ସେ ଚିହ୍ନରେ ହିଁ ବାହାରିଲା ବୋଲି ସେମାନେ ସମସ୍ତେ କହିଲେ। ସେଇଟାକୁ ମଧ୍ୟ ଆମେ ରେକର୍ଡ଼ କରି ରଖୁଛୁ।
341 ନମ୍ବର ଯୋଉ ବାସନ୍ତୀ ଛତ୍ରିଆ, ଜୟନ୍ତୀ।
ହଁ। ଜୟନ୍ତୀ ଛତ୍ରିଆ।
ସିଏ ଏପର୍ଯ୍ୟନ୍ତ ଭୋଟ ଦେଇନାହାନ୍ତି। ସେ ଗଲା ବେଳକୁ ଅଲରେଡି ପ୍ରିଜାଇଡିଂ ଅଫିସର କହୁଛନ୍ତି ଆପଣଙ୍କ ନାଁରେ ଜଣେ ଭୋଟ ଦେଇସାରିଛନ୍ତି। ତାଙ୍କୁ
ବୋଲି ଇଏ କହୁଛନ୍ତି। ପ୍ରେସିଡ଼ିଂ ଅଫିସରକୁ ଆମେ ପଚାରିନୁ, ଇଏ ମାତ୍ର କହୁଛନ୍ତି। ଯଦି ସେମିତି ହେଲା, ସେ ଟେଣ୍ଡର୍ଡ ଭୋଟ୍ ଦେଇପାରିବେ। ଏବେ ଯାଏଁ ସେମିତି ଗୋଟେ କେସ୍ ମାତ୍ର ଆସିଛି।